ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବହି ଜଳିବ।
ଯଦି ଚଳିବ, ବହି ଜଳିବ।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଓଡ଼ିଶା ରାଜନୀତିରେ ନାରୀକି ଅସମ୍ମାନ ଚଳିବ ନାହିଁ।
କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ଏଇଥିପାଇଁ ହେଇଛି, ଆପଣମାନେ ଜାଣିଛନ୍ତି, ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବ ମାନଙ୍କୁ ନେଇ କହୁଛନ୍ତି, ଆପଣମାନେ କୁଆଡେ ଯାଉଛନ୍ତି ଆଜ୍ଞା? କାହିଁ ଗରିବ ମାନଙ୍କ ଭିତରେ ଠିଆ ହଉନାହାନ୍ତିନି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଥାଇପାରେ, କିନ୍ତୁ ସବୁ ଗରିବ ମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡେ ଯାଉଛ ନେତ୍ରୀମାନେ? କୁଜି ନେତ୍ରୀ ତମେମାନେ କୁଆଡେ ଯାଉଛ? ନାରୀକୁ ରାଜଧାନୀରେ ଅସମ୍ମାନ କରାଯାଉଛି। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ, ରାଜନୀତିରେ ବହି ଜଳିବ।
ଯଦି ଚଳିବ, ବହି ଜଳିବ।
ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ। ନାରୀକୁ ଯଦି କଂଗ୍ରେସ ଭବନ ସାମ୍ନାରେ ଇଜ୍ଜତ ଦେବେନି, କଂଗ୍ରେସ ଯେତେବେଳେ ଇଲେକ୍ସନରେ ଭୋଟ ନଉଛି, ମା ଭଉଣୀ ଆଜ୍ଞା କହୁଛି, ତାପରେ ମା ଭଉଣୀକି କେମିତି ସମ୍ମାନ କରୁଛି କଂଗ୍ରେସ ଭବନରେ, ଆପଣମାନେ ଭିଜୁଆଲ ନିଜେ ଦେଖିଥିବେ। ଦୟା କରିକି ଯୋଉ ସ୍ତ୍ରୀ ଲୋକ, ଜଟାଧାରୀ ସ୍ତ୍ରୀ ଲୋକ ଶ୍ରେୟା ପଣ୍ଡା ଆଉ ସୁଭଦ୍ରା ସୋସିଆଲ ମିଡିଆରେ ଯେମିତି କହିଛନ୍ତି, ନିଜେ ଭୁଲ ପ୍ରାର୍ଥନା କରନ୍ତୁ। କାହିଁକି ନା ମୋ ଜାତିକୁ ନେଇକି କହିବାର କାହାର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନି ଯେ କାହା ଜାତିକି ନେଇକି କହିବା ପାଇଁ। ଆଜି ମୋ ଜାତି କହିଛନ୍ତି, ଆଜି ମା ମାନଙ୍କୁ କହିପାରିବେ, ଆଜି ଆଉ କାହାକୁ କହିପାରିବେ ଆଜ୍ଞା? ଆପଣ ନିଜେ କୁହନ୍ତୁ, କିଏ ଅପବିତ୍ର କରୁଛି? ଯେତେବେଳେ ଭୋଟ ପାଇଁ ଯାଉଛ ଇଲେକ୍ସନ ଟାଇମରେ, ସେତେବେଳେ କଣ ଅପବିତ୍ର ତମକୁ ଜଣା ପଡୁନି ମଣିଷ ପବିତ୍ର କି ଅପବିତ୍ର? ତମେ ମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ, ସେଇଟା ତମ ପାଇଁ ରାଇଟ୍ସ। ସେଇଟା କଣ ତମ ପ୍ରାଇଭେଟ ପ୍ରପର୍ଟି? ସେଇଟା ହଉଛି ପବ୍ଲିକ ପ୍ରପର୍ଟି। ପବ୍ଲିକ ସେଠିକି ଯାଇପାରିବେ, ତମେ ରୋକିବା ପାଇଁ କିଏ? ୟାର ଜବାବ ମତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି, ତାହେଲେ କଣ ପାଇଁ ଆରମ୍ଭ କରୁଥିଲା? କହୁଥିଲା ନିଶା ମହାରଣା ହାଇଲାଇଟ ହଉଛି। ଆଜି ଆପଣମାନେ ଜାଣିଛନ୍ତି ନିଶା ମହାରଣା କେତେ ହାଇଲାଇଟ। 4.5 କୋଟି ଓଡ଼ିଆ ଜାଣିଛନ୍ତି ଆଜ୍ଞା। କିଏ ହେଲା, କିଏ ହାଇଲାଇଟ ହେଲା, ଆପଣମାନେ ଜାଣିଛନ୍ତି। ସେ ଜାଗାରେ ନିଶା ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା, ଆପଣମାନେ ଜାଣିପାରିଲେନି। ଚୁପ୍ ହେଇକି ଆସିଲି। ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ। ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଥିଲା, ଖେଳିଲି ବି ମଧ୍ୟ ଆଜ୍ଞା। ଆପଣମାନେ ଯୋଉମାନେ ସହି ନ ପାରିଲେ, ମତେ ବିରୋଧ କଲେ, ସେମାନେ କିଏ ମତେ ବିରୋଧ କରିବା ପାଇଁ? କଂଗ୍ରେସର ସେ ଜଟାଧାରୀ ମାଇକିନା ଯିଏକି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା। କାହିଁକି, କଣ ପାଇଁ? ଏଇଟା ସାରା ଓଡ଼ିଶାବାସୀ ଆପଣ ବି ଦେଖନ୍ତୁ। ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ, ଦିଅ। ଆଜି ମୁଁ ମାଗୁଛି, ଦରକାର ପଡିବ ରାଜ୍ୟ ରାସ୍ତାରେ ଓହ୍ଲେଇବ ନିଶା ମହାରଣା। ତା ସାର୍ଟିଫିକେଟ ଦିଅ। ଚାଲ ତମମାନେ ସମ୍ ହସ୍ପିଟାଲକୁ, କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେ ମାନେ କେତେ ସାହାଯ୍ୟ କରୁଛ। ରାଜଗାଦିରେ କୁଜିନେତା ଦେଖେଇ ହଉଛ। ଏଇ ନିଶା ମହାରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି? ହଁ ଆଜ୍ଞା, ମୁଁ ଗୋଟେ ନାରୀ, ମୋର ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି। ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସିନି, ଆମର ପ୍ରାଇଭେଟ ସମ୍ପତ୍ତି, ଆମେ ଯିବୁନୁ ଆଜ୍ଞା। କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି ସେମାନେ, ପବ୍ଲିକ ନେଇକୁ ସେମାନେ ରାଜନୀତି କରୁଛନ୍ତି ଆଜ୍ଞା। ପବ୍ଲିକ ଯେତେବେଳେ ଭୋଟ ପାଇସାରୁଛନ୍ତି, ସେତେବେଳେ ପବ୍ଲିକ ଆଣ୍ଡରେ ଗୋଇଠା ମାରି ଛାଡୁଛନ୍ତି। ଏଇଟା ତାର ଉଦାହରଣ ସ୍ୱରୂପ ମୁଁ ନିଜେ ନିଶା ମହାରଣା। କଂଗ୍ରେସ ଭବନରେ ସବୁ ଲୋକ, 4.5 କୋଟି ଓଡ଼ିଆ, ଯୋଉ ତମେ ତାଙ୍କ ସାମ୍ନାରେ ମତେ ଧକ୍କା ମାରିକି ବିଦା କଲ। ତମେ ନାରୀମାନଙ୍କୁ ଏହା ଗୋଟେ ବୁଡି ଯାଉଥିବା ଜାହାଜ ଯା, କଂଗ୍ରେସର ଅବସ୍ଥା ସେଇଆ। ନିନ୍ଦା ଅପମାନ କରିଛ, ବହୁତ ଜଲ୍ଦି ଭୋଗିବ ତମେ। ସେମିତି ଆଉ କିଛି ନାହିଁ କଂଗ୍ରେସର। ତମେ କେତେଟା କୁଜି ନେତ୍ରୀ ଅଛ, ତମ ଲାଗି କଂଗ୍ରେସ ବୁଡିଗଲା ଆଜ୍ଞା, ବୁଡିଗଲା।